ତାଳଚେରସ୍ଥିତ ଏମ.ସି. ଏଲ.ର ଜଗନ୍ନାଥ ଏରିଆ ପକ୍ଷରୁ ରାକସ ଗ୍ରାମର ସମସ୍ତ ଜମି ଏବଂ ବାସଗୃହ ଅଧିଗ୍ରହଣ କରିସାରିବା ପରେ ସେମାନଙ୍କୁ କର୍ଣ୍ଣପୁର ଗ୍ରାମର ଜଙ୍ଗଲ ମଧ୍ୟରେ ଥଇଥାନ କରିଛନ୍ତି। ଗ୍ରାମବାସୀମାନେ ଏଠାରେ ଗୃହ ନିର୍ମାଣ କରିସାରିବା ପରେ ଜଗନ୍ନାଥ କ୍ଷେତ୍ରର ଜିଏମ୍ ସେମାନଙ୍କୁ ଅଣଦେଖା କରି ଚାଲିଛନ୍ତି ବୋଲି କେତେକ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପାଚେରୀ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ତାହା ଅନେକ ସ୍ଥାନରୁ ଭୁଶୁଡ଼ି ପଡ଼ିଛି। ଫଳରେ ସଞ୍ଜ ନଇଲେ ଜଙ୍ଗଲ ପଟରୁ ହାତୀପଲ ଗ୍ରାମ ମଧ୍ୟକୁ ଚାଲିଆସି ଆତଙ୍କ ସୃଷ୍ଟି କରୁଛନ୍ତି। ଗ୍ରାମବାସୀମାନେ ବାଧ୍ୟ ହୋଇ ଜୀବନ ବିକଳରେ ଗ୍ରାମ ଛାଡ଼ି ପଳାଇ ଯାଉଛନ୍ତି। ପାଚେରୀ ମରାମତି କରିବା ପାଇଁ ଜଗନ୍ନାଥ କ୍ଷେତ୍ରର ମହାପ୍ରବନ୍ଧକଙ୍କ ନିକଟରେ ଯେତେ ଅଭିଯୋଗ କଲେ ମଧ୍ୟ ସେ ଶୁଣୁନାହାନ୍ତି କିମ୍ବା ପାଚେରୀ ମରାମତି ପାଇଁ ଏମ.ସି. ଏଲ.ର ଉଚ୍ଚ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ପାଚେରୀ କିଭଳି ଶୀଘ୍ର ଭାଙ୍ଗିଲା, ତାର ତଦନ୍ତ ସିବିଆଇ ଦ୍ୱାରା କରାଯିବାକୁ ଦାବି ହୋଇଛି। ତାଳଚେରରୁ ଅକ୍ଷୟ କୁମାର ଗନ୍ନାଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।